ଘିଚି ନେଇଛି। ସରକାର ଦେଖ ମୋର ଅବତାର ଆରୁ ମତେ ଭଲ କରିଦେ।
ହସ ଖୁସିରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ସ୍କୁଲ ଯାଇ ପାଠ ପଢ଼ି ଜଣେ ବଡ଼ ମଣିଷ ହୋଇ ଦେଶ ପାଇଁ କାମ କରିବି ବୋଲି ଏମିତି ଅନେକ ସ୍ୱପ୍ନ ବି ଦେଖିଥିଲେ। ହେଲେ ସେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ହଠାତ୍ ମ୍ୟାଲେରିଆ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଉ ଚିକିତ୍ସା ତ୍ରୁଟିପୂର୍ଣ୍ଣ ହେବା ଯୋଗୁଁ ତାଙ୍କର ଚଳନ କ୍ଷମତା ହରାଇ ଆଜିକୁ ଦୀର୍ଘ 7 ବର୍ଷ ହେବ ଘରେ ରହିଛନ୍ତି।
ଭାର୍ଗବୀ ଦଳପତି, ସାଲେପାଲି। ପାରାଲିସିସ୍ ଘିଚି ନେଇଛି। ନିଚା ଏନ୍ତା ବସି କରି ଝାଡ଼ା ଫାଡ଼ା ଯାଉଛେ। ନା ନା, ଖରାପ ହେଇଗଲେ ମା। 4 ବରଷ ହେଇଗଲାନ, ମତେ ପାରାଲିସିସ୍ ଘିଚି ନେଇଛି। ସରକାର ଦେଖ ମୋର ଅବତାର ଆରୁ ମତେ ଭଲ କରିଦେ। ଜଲ୍ଦି ଠିକ୍ ହେଇଯିମି, ପାଠ ପଢ଼ମି, ଦେଶର ଭବିଷ୍ୟତ ହେମି।
ତେବେ ଏହି ଦୟନୀୟ ଓ ହୃଦୟ ବିଦାରକ ଏବଂ ଦୁଃଖଦପୂର୍ଣ୍ଣ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସଦର ବ୍ଲକ ଚନ୍ଦନଭାଟି ପଞ୍ଚାୟତ ଅନ୍ତର୍ଗତ ସାଲେପାଲି ଗ୍ରାମଠାରେ। ଏହି ଗ୍ରାମର ଝିଅ ଭାର୍ଗବୀ ଦଳପତି, ବୟସ ମାତ୍ର 15, କିନ୍ତୁ ଦୁଃଖ କହିଲେ ନ ସରେ। ଭାର୍ଗବୀ ଜନ୍ମ ହେବା ପରେ ମା ଆରପାରିକୁ ଚାଲି ଯାଇଥିଲେ। ଆଉ ସେହି ଦିନଠାରୁ ଘର ଚଳାଇବାର ଦାୟିତ୍ୱ ନେଇଛନ୍ତି ଭାର୍ଗବୀଙ୍କ ବାପା କୁଶ ଦଳପତି। ବାପା କୁଶ କୁଳି ମଜୁରୀ କାମ କରିବା ସହ ଭାର୍ଗବୀ ଓ ତାଙ୍କ ବଡ଼ ଭାଇକୁ ପାଠ ପଢ଼ାଇବା ସହ ଯତ୍ନ ନେଇ ଘର ଚଳାଉଥିଲେ। ଭାର୍ଗବୀ ନିତିଦିନ ସ୍କୁଲ ବି ଯାଉଥିଲେ। ହେଲେ ଦୈବ ସାଜିଲା ଦାଉ ପରି ହଠାତ୍ ସେ ମ୍ୟାଲେରିଆ ରୋଗରେ ଆକ୍ରାନ୍ତ ହୋଇଯାଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ତାଙ୍କର ଦୁଇ ଗୋଡ଼ ଅକାମୀ ହୋଇଯାଇଥିଲା। ଆଉ ଏହାକୁ ନେଇ ପରିବାର ଲୋକେ ଅଭିଯୋଗ କଲା ପରେ ବି କେହି ଶୁଣି ନଥିଲେ।
କୁଶ ଦଳପତି। ମୁଇଁ ସାଲେପାଲି, ମୋର୍ ପଞ୍ଚାୟତ ହଉଛେ ଚନଭାଟ ଆଜ୍ଞା। ଆଜ୍ଞା, ମୋର୍ ବହୁତ ଗୁଲା ହେଇଯାଉଛି। ଛୁଆ ଜଣେ ପୋଷୁଛେଁ। ମୋର୍ ତିରି ଗଲେ ଚାଲିଗଲା। ଛୁଆର୍ କାଜି କିଛି ନାଇଁ ମିଲି ପାରୁଛି କିଛି ଆଜ୍ଞା। କିଛି ଗୋଟେ ସୁବିଧା ହେଲେ ତାର୍ ଗୋଟେ ହେତା। ଝିଅ ଆଜ୍ଞା, ସେ ଝିଅଟା ଚାଲି ନି ପାରୁଛି, ଚାଲି ନି ପାରୁ। 7 ବର୍ଷ 3 ପଢ଼ୁଥିଲା ଆଜ୍ଞା। ତାହାକେ ମୁଇଁ ବଲାଙ୍ଗୀର ଜର୍ ହେଲା ପକାଲି। ତାପରେ ଆଜ୍ଞା ବଲାଙ୍ଗୀର ବାଲେ ଲେଖିଥିଲେ ବୁଲିଲା, ସେଟା ବେନାନ ମ୍ୟାଲେରିଆ ହେଇଗଲା। ହାତଟା ଗୋଟେ ଘିଚି ନେଇଛି ଆଜ୍ଞା। ସେ ଚାଲି ନି ପାରୁଛି ଏତିକି। ସେ ଝିଅ ଘରେ ଅଛି। ଆପଣ କାଁ କର୍ମି, ବହୁତ କରୁଛେଁ, ଯେନ୍ଟା ପାରିଲା ବୁଢ଼ା ଲୋକ କମଉଛେଁ, ନହେଲେ ଆଜ୍ଞା କେନ୍ତାର ପୋଷମି? ମତେ ଆଜ୍ଞା କିଛି ନହେଲେ 50 ବର୍ଷ ହେଇଗଲାନ। ନିଜେ ରାନ୍ଧୁଛେ ଆଜ୍ଞା। ମୁଇଁ ରାନ୍ଧିକିରି ଖାଇବାର୍କେ ଦଉଛେଁ, ଝାଡ଼ା ଫାଡ଼ା ଗଲେ ଗଲେ ଫିକୁଛେଁ। ଏ ଝିଅ କେନ୍ ଚାଲି ଯାଇ ପାରୁଛେ କେଁ? ଝାଡ଼ା ଫାଡ଼ା ଗଲେ ଯାଇକରି ଫିକୁଛେଁ ଗଲି, ଘରେ ପାଇଖାନା ଗଲେ ନାଇଁ।
ଅନ୍ୟପଟେ ଅଧିକ ଚିକିତ୍ସା ପାଇଁ ବି ବାପାଙ୍କ ପାଖରେ ସେତେ ଅର୍ଥ ନଥିଲା। ଶେଷରେ ବାଧ୍ୟ ହୋଇ ଭାର୍ଗବୀଙ୍କୁ ନେଇ ଘରକୁ ଚାଲି ଆସିଥିଲେ ତାଙ୍କ ବାପା। ଆଉ ସେହି ଦିନଠାରୁ ବାପା କୁଶ କୁଳି ମଜୁରୀ କାମ କରିବା ସହ ତାଙ୍କ ଯତ୍ନ ନେଇ ପରିବାର ପ୍ରତିପୋଷଣ କରନ୍ତି। ଆହୁରି ଯେ ଭାର୍ଗବୀଙ୍କ ସମସ୍ୟା ପରି ତାଙ୍କ ଘରର ସମସ୍ୟା ବି ସମାନ। ଭାର୍ଗବୀ ରହୁଥିବା ଘରେ ପାଇଖାନା ତ ଦୂରର କଥା, କବାଟ ଖଣ୍ଡେ ବି ନଥିବା ବେଳେ ଖରା, ବର୍ଷା, ଶୀତ ହେଲେ ବି ସେ ସେହି ଘରେ ରହୁଛନ୍ତି। ତେବେ ଏହାକୁ ନେଇ ସ୍ଥାନୀୟ ସରପଞ୍ଚ ମଧ୍ୟ ଗୁରୁତ୍ୱର ସହ ନେଇ ଯଥାଶୀଘ୍ର ଯାହା କିଛି ସମାଧାନ ହେବ ମୋ ତରଫରୁ କରିବି ଓ ପ୍ରଶାସନକୁ ବି ଜଣାଇବି ବୋଲି କହିଛନ୍ତି।
ଚନ୍ଦନଭାଟି ଜିପିର ସରପଞ୍ଚ ପଙ୍କଜିନୀ ସାହୁ। ଆମେ ତ ଏବେ ଏବେ ଖବର ପାଇଛୁ, ତାର ବ୍ୟବସ୍ଥା କରିବୁ। ସରକାରୀ ଯୋଜନା ଯାହା ଯାହା ଅଛି ତାର ସୁଯୋଗ ତାହା ସୁବିଧା କରିବୁ। ହଁ, ଲାଟ୍ରିନ୍ର ବ୍ୟବସ୍ଥା ବି ମାସେ ଭିତରେ ଲାଗି ପାଟି କରି କରିଦେବୁ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।